ନିପୀଡ଼ିତ ଲୋକର ଅଧିକାର ପାଇଁ ଯଦି ସଂଗ୍ରାମ କରିବାକୁ ଚାହୁଁଛି, ସେ ସଂଗ୍ରାମଟା ହେଉଛି ପିସଫୁଲ ଆକ୍ଟିଭିଟି। ପିସଫୁଲ ଆକ୍ଟିଭିଟି ଜଣେ ଇଣ୍ଡିଭିଜୁଆଲି ହଉ ବା ମିଳିତ ଭାବରେ ହଉ। ତେଣୁ ମାନବାଧିକାର ସୁରକ୍ଷାକାରୀଙ୍କ ଘୋଷଣା ସେ
ପରିଚୟଟା ଦିଅନ୍ତୁ।
ମୁଁ ମିହିର ପ୍ରତାପ ଦାସ, ସଭାପତି, ରାଜ୍ୟ ଉତ୍କଳ ସର୍ବୋଦୟ ମଣ୍ଡଳ।
ତେଣୁ ଆଜିର ଯେତେବେଳେ
କ'ଣ କହିବେ, ଆଜି ରାସ୍ତା ଉପରେ ବସି ମାଷ୍ଟର କ୍ୟାଣ୍ଟିନ୍ ଛକରେ ବହି ଉନ୍ମୋଚନ କଲେ?
ବହି ଉନ୍ମୋଚନ କରିବାର କାରଣ ହେଲା, ଆଜି
ରାମଙ୍କ ନାଁରେ ହିଂସା
ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବିଜେପିର ଉଦ୍ୟମରେ ନରେନ୍ଦ୍ର ମୋଦି ତାଙ୍କର ସବୁ କାମ ଛାଡ଼ି, ଦେଶର ଗୁରୁତ୍ୱପୂର୍ଣ୍ଣ କାମକୁ ବାଦ ପକାଇ ରାମଙ୍କର ମନ୍ଦିରକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି, ଯେଉଁଥିରେ ଚାରି ଶଙ୍କରାଚାର୍ଯ୍ୟ ଅସନ୍ତୁଷ୍ଟ। ଇଏ ପ୍ରସଙ୍ଗ ଆମ ପାଇଁ ନୁହଁ। ଆମେ ଲୋକଙ୍କ ପାଖରେ ରାମଙ୍କୁ ପ୍ରକୃତରେ ଧ୍ୟାନ କରିବାର ଉଦ୍ଦେଶ୍ୟ, ଉପାୟ ଆଦି ଉପସ୍ଥାପନ କରିବାକୁ ଚେଷ୍ଟା କରିଛୁ, ଯାହାକୁ ଜାତିର ପିତା ମହାତ୍ମା ଗାନ୍ଧୀ ତାଙ୍କର ନିଜସ୍ୱ ଲେଖାରେ ଉପସ୍ଥାପନ କରିଛନ୍ତି। ଗାନ୍ଧିଜୀ ରାମ ନାମକୁ ମଣିଷର ଏକ ଅପରିହାର୍ଯ୍ୟ ଅଙ୍ଗ ଭାବରେ ସେ ବର୍ଣ୍ଣନା କରିଛନ୍ତି ଏବଂ କେବଳ ରାମ ନାମ ନୁହେଁ, ଅନ୍ୟ ଧର୍ମରେ ଯେଉଁମାନେ ନିଜ ଧର୍ମର ଦେବତାମାନଙ୍କୁ ମଧ୍ୟ ଧ୍ୟାନ କଲେ ସେ ତାର ସୁଫଳ ପାଇପାରିବେ ଏବଂ ମଣିଷ ସମାଜ ଚିରନ୍ତନ ବଞ୍ଚିପାରିବ। ଏଇ ହେଉଛି ତାଙ୍କର ଉଦ୍ଦେଶ୍ୟ। ତେଣୁ ଗୋଟିଏ ନାମକୁ, ରାମ ନାମକୁ ଧ୍ୟାନ କଲେ ଯେଉଁ ସ୍ନାୟବିକ ଉନ୍ନତି ହେବ, ତା ଫଳରେ ମଣିଷ ସୁସ୍ଥ ରହିବ, ମଣିଷର ଚିନ୍ତା ଉନ୍ନତ ହେବ ଏବଂ ମଣିଷର ସମାଜର ବିକାଶ ଘଟିବ। ଏଇ କଥାକୁ ଆମେ ଲୋକମାନଙ୍କ ସମ୍ମୁଖରେ ଆଣୁଛୁ ଏବଂ ଯେଉଁମାନେ ଉପର ଠାଉରିଆ ହେଇ ରାମ ନାମ ନେଉଛନ୍ତି, ରାମଙ୍କ ନାଁରେ ଚାନ୍ଦା ଆଦାୟ କରୁଛନ୍ତି, ରାମଙ୍କ ନାଁକୁ ରାଜନୀତିକରଣ କରୁଛନ୍ତି, ଆମେ ତାକୁ ତୀବ୍ର ବିରୋଧ କରୁଛୁ ଏବଂ ଆମେ ଦୃଢ଼ ଭାବରେ ଉଦ୍ୟମ କରୁଛୁ ଯେ ସେମାନଙ୍କୁ ଏଇ ଯେଉଁ ଶାସନ କ୍ଷମତାରେ ରହି ଶାସନର ଅପବ୍ୟବହାର କରୁଛନ୍ତି, ତାକୁ ମଧ୍ୟ ଦୂରେଇ ଦେବାକୁ ଗାନ୍ଧୀଙ୍କର ଯେଉଁ ନିଜର ଲେଖାକୁ ଲୋକଙ୍କ ପାଖରେ ଉପସ୍ଥାପନ କରି ସମାଜକୁ ପ୍ରତି ମାର୍ଗ ଉଚିତ ମାର୍ଗରେ ପରିଚାଳିତ କରିବା ପାଇଁ ଆମର ଏ କ୍ଷୁଦ୍ର ପ୍ରୟାସ, ଯାହାକି ନିଶ୍ଚିତ ରୂପରେ ବିରାଟ ଆକାର ଧାରଣ କରିବ।
କୁହାଯାଇପାରିବ କି ରାମ ରାଜନୀତି ଭିତରେ
ପୂର୍ଣ୍ଣାହୁତି ବୋଲି ଯାହାକୁ କୁହାଯାଏ।
ନିଶ୍ଚିତ ରାମଙ୍କୁ ରାମ ତ ଥିଲେ ରାଜନୀତିରେ, କିନ୍ତୁ ରାମ ଏ ଯେଉଁ ହୀନନୀତିରେ ନଥିଲେ। ସମଗ୍ର ଭାରତ ବର୍ଷରେ ସେ ସମୟର ଯେଉଁ ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ସଂସ୍କୃତିକୁ ରାମ ତାଙ୍କ ସମୟରେ ଏକଜୁଟ କରିଥିଲେ। ଯେମିତି ଗାନ୍ଧିଜୀ ବିଚ୍ଛିନ୍ନ ତ ଭାରତବର୍ଷର ସମାଜକୁ ଏକତ୍ରିତ କରିଥିଲେ, ତାର ପୂର୍ବରୁ ରାମ ବି ଥରେ ଏ କାମ କରିଥିଲେ। ତେଣୁ ରାମଙ୍କ ଦ୍ୱାରା ଗାନ୍ଧିଜୀ ଅନୁପ୍ରାଣିତ ହୋଇଥିଲେ।
ଯାହାଙ୍କୁ ମର୍ଯ୍ୟାଦା ପୁରୁଷ ବୋଲି
ତେଣୁ ଗାନ୍ଧୀ ରାମ ନିଶ୍ଚିତ ରୂପରେ ଶ୍ରେଷ୍ଠ ନୀତି କରୁଥିଲେ ଯାହା ରାଜନୀତି, କିନ୍ତୁ ବର୍ତ୍ତମାନ ଯାହା ଚାଲିଛି ଏହା ହେଉଛି ହୀନ ନୀତି। ଦେଶକୁ ଭାଗ ଭାଗ କରିବା, ଗୋଟେ ଗୋଷ୍ଠୀ ହାତରେ ଶାସନକୁ ମାଡ଼ି ବସି ଧରି ରଖିବା, ପୁଞ୍ଜିବାଦକୁ ପ୍ରୋତ୍ସାହନ ଦେବା ପାଇଁ ରାମଙ୍କ ନାମର ଅପବ୍ୟବହାର ଚାଲିଛି।
ରାମଙ୍କର କଥା ଆଲୋଚନା କରୁଛି ଯେ ଗାନ୍ଧୀଙ୍କର ରାମ ଆଉ ମୋଦିଙ୍କର ରାମ।
ପ୍ରତିଷ୍ଠା ହୋଇଗଲା, ରାମ
ରାମ ଗାନ୍ଧିଜୀ ପ୍ରତିମାଟି
ସୀତାଙ୍କୁ ଗର୍ଭବତୀ ହେବା ସମୟରେ ଜଙ୍ଗଲକୁ
ସୀମିତ ନଥିଲେ, ଦଶରଥ ପୁଅ ରାମଙ୍କଠି ସୀମିତ ନଥିଲେ, ତାଙ୍କ ପାଇଁ ସର୍ବବ୍ୟାପୀ ଥିଲା ରାମ ନାମ। ରାମ ନାମ, ଯେଉଁ ରାମ ନାମ ମଣିଷର ସ୍ନାୟୁକୁ ଶିହରିତ କରିବ, ମଣିଷର ମସ୍ତିଷ୍କକୁ ଉନ୍ନତ କରିବ ଏବଂ ମଣିଷ ଶରୀରକୁ ଏତେ ଶକ୍ତିଶାଳୀ କରିବ ଯେ ମଣିଷର ଶରୀର ରୋଗମୁକ୍ତ ହେବ, ସେ ରାମକୁ ଗାନ୍ଧୀ ପୂଜା କରୁଥିଲେ। ସେ ରାମକୁ ଯଦି ଆମେ ସତରେ ପାଇବାକୁ ଚେଷ୍ଟା କରିବା, ପାଇବା, ତେବେ ରାମ ରାଜ୍ୟ ନିଶ୍ଚୟ ପ୍ରତିଷ୍ଠା ହେବ। ବିଗ୍ରହଟି ସେ ସମ୍ପର୍କ କିଛି ନାହିଁ, ବିଗ୍ରହ ଗୋଟେ ନିମିତ୍ତ ମାତ୍ର।
ସେ ରାମ।